ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଭୁବନେଶ୍ୱରର ସବୁଠାରୁ ହାଇଲି ଡେଭଲପମେଣ୍ଟ ଏରିଆରେ ଅତି ଲୋ ବଜେଟରେ ପ୍ଲଟ୍।
ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ନବୀନ ନିବାସ ପାଖରେ, ଆଉ ଏଇଠୁ ଆମ ଜାଗାର ଡିଷ୍ଟାନ୍ସ ହେଉଛି ମାତ୍ର 10 କିଲୋମିଟର।
କେବଳ ଏଇଟା ବୋଲି ଗୋଟେ ଡେଭଲପମେଣ୍ଟର ସୋର୍ସ ନୁହେଁ, ଆମ ଜାଗା ଗଲାବେଳକୁ ବହୁତ ସାରା ଡେଭଲପମେଣ୍ଟର ସୋର୍ସ ଅଛି। ଚାଲନ୍ତୁ, ଗୋଟେ ପରେ ଗୋଟେ ଦେଖିକି ଆମ ପ୍ଲଟ୍ ଉପରକୁ ଯିବା।
ଆସନ୍ତୁ।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆରିଆନ ଇଞ୍ଜିନିୟରିଂ କଲେଜ ପାଖରେ। ଆର ଠିକ୍ ବ୍ୟାକ୍ ସାଇଡ଼୍ରେ ରହୁଛି ଆମର ପ୍ଲଟ୍।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜାଭିୟର ୟୁନିଭର୍ସିଟିର ବ୍ୟାକ୍ ସାଇଡ଼୍ରେ। ଆପଣ ଯେଉଁଟା ଦେଖିପାରୁଛନ୍ତି, ସେଇଟା ହେଉଛି ଓଡ଼ିଶାର ସବୁଠୁ ବିଗେଷ୍ଟ ଅଡିଟୋରିୟମ୍।
ତାପରେ ଆପଣ ଦେଖିପାରୁଥିବେ, ଏଠି ରହିଲା ଆମର ଜାଭିୟର ୟୁନିଭର୍ସିଟି। ଆଉ ଗୋଟେ ବଢ଼ିଆ ଜିନିଷ, ଆମେ ଆଗରୁ ବି ଆପଣଙ୍କୁ ଭିଡ଼ିଓରେ କହିଛୁ ଯେ ଏପଟ ସାଇଡ଼୍ରେ ଜାଭିୟର ମେଡ଼ିକାଲ ଆଉ ମେଡ଼ିକାଲ କଲେଜ କନଷ୍ଟ୍ରକ୍ସନ୍ ଚାଲିଥିଲା। ଆପଣମାନେ ବି ଦେଖିପାରୁଥିବେ, ଅଲରେଡ଼ି କନଷ୍ଟ୍ରକ୍ସନ୍ କଭର ହେଇସାରିଲାଣି। ବହୁତ ଜଲ୍ଦି ମେଡ଼ିକାଲ ଆଉ ମେଡ଼ିକାଲ କଲେଜ ଆମର ଆରମ୍ଭ ବି ହେଇଯିବ। ଆଉ ଏଇଠୁ ପୁରା ପାଖରେ ରହୁଛି ଆମ ପ୍ଲଟ୍। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆସନ୍ତୁ, ପ୍ଲଟ୍ ଉପରକୁ ଯିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ପ୍ଲଟ୍ ଉପରେ। ଆପଣଙ୍କୁ ଯେଉଁଟା ଡିଷ୍ଟାନ୍ସ ୱାଇଜ୍ ଆମେ କହିଥିଲୁ ଯେ ଆମେ ଫାଷ୍ଟ ଆସିଲା ବେଳେ ଦେଖିଲେ ନବୀନ ନିବାସ, ଆଉ ନବୀନ ନିବାସ ଠାରୁ ଆମର ଏ ପ୍ଲଟ୍ ହେଉଛି ମାତ୍ର 10 କିଲୋମିଟର। ଆମେ ଆସିଲା ବେଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ ଜାଭିୟରର ୟୁନିଭର୍ସିଟି ଆଉ ତାର ମେଡ଼ିକାଲ କଲେଜ, ମେଡ଼ିକାଲ ମଧ୍ୟ, ସେଇଟା ବି ଆମେ ଆପଣଙ୍କୁ ଦେଖାଇଥିଲୁ। ଲେଫ୍ଟ ସାଇଡ଼୍ରେ ଯେଉଁଟା ଥିଲା ଆପଣଙ୍କର ଆମର ଆରିଆନ୍ ଆଉ ଇଣ୍ଡସ୍ ହେଉଛି ଦୁଇଟା ଇଞ୍ଜିନିୟରିଂ କଲେଜ। ଆରିଆନ୍ ଇଞ୍ଜିନିୟରିଂ କଲେଜର ପଛପଟେ ବ୍ୟାକ୍ ସାଇଡ଼୍ରେ କହିଥିଲୁ ଆମର ପ୍ରପର୍ଟି ବୋଲି। ବର୍ତ୍ତମାନ ଆମେ ଆସିକି ପ୍ଲଟ୍ ଉପରେ ଆମର ପହଞ୍ଚି ଯାଇଛୁ।
ସମସ୍ତଙ୍କର ଇଚ୍ଛାଟା ଭୁବନେଶ୍ୱର ଭଳି ଜାଗାରେ ଗୋଟେ ଜାଗା ପକାଇବା ପାଇଁ। ଅଲ୍ ଓଭର ଓଡ଼ିଶା ଆପଣ ଯେଉଁଠି ବି ଥାଆନ୍ତୁ, ମୋର ସମସ୍ତଙ୍କର ଇଚ୍ଛା। ସମସ୍ତଙ୍କ ପାଖରେ ଏତେ ହ୍ୟୁଜ୍ ଆମାଉଣ୍ଟ ନାହିଁ କି ସେ ଭୁବନେଶ୍ୱର ଗୋଟେ ଜାଗା ପକାଇ ପାରନ୍ତି, କାହିଁକି ଏଇଟା ରାଜଧାନୀ, ତ ବେଶ ଜାଗା ରେଟ୍ ବି ହାଇ ଥାଏ।
ସାର୍, ଗୋଟେ ମେଣ୍ଟାଲିଟି ଥାଏ ଯେ ଭୁବନେଶ୍ୱରରେ ଯଦି ଜାଗା ନେବାକୁ ହବ, ବହୁତ ଆମକୁ ବଜେଟ୍ ଦରକାର।
ବହୁତ
ତ ସେଇଟା ପୁରାପୁରି ରଙ୍ଗ। କ'ଣ କହୁଛନ୍ତି?
ବର୍ତ୍ତମାନ ଆମେ ଆଣିଛୁ ଆପଣଙ୍କ ପାଇଁ ବହୁତ ହି ଲୋ ବଜେଟରେ ବହୁତ ସୁନ୍ଦର ଆଉ ଏକଦମ ମସ୍ତ ଜାଗା, ଯେଉଁଟାକି ଆପଣ ଫ୍ୟୁଚର ପିଲା ଛୁଆ ଫ୍ୟୁଚର କହିବେ ତ ବହୁତ ଭଲ ଜାଗାଟା।
ସମସ୍ତଙ୍କ ପାଇଁ ଚାହିଁଲେ ପକେଇ ପାରିବେ। ନିଜ ଭବିଷ୍ୟତ ପାଇଁ ବି ପକେଇ ପାରିବେ। ଆଇଦର ଯଦି ପୁଅ ଝିଅ ବି ଅଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ବି ଆପଣ ଚାହୁଁଛନ୍ତି ଗୋଟେ ଜାଗା ପକେଇବା ପାଇଁ, ତ ଏଇଟା ହିଁ ଖାସ୍ ଆପଣଙ୍କ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଗାର ଟୋଟାଲ ଡିଟେଲ୍ସ ପାଇଯିବେ।
ଆଉ ବର୍ତ୍ତମାନ ଯେହେତୁ କି ମ୍ୟାଡ଼ାମ୍ କହିଲେ ଜାଗାଟା ବହୁତ ଭଲ, ଆମେ ବି ଆଡ଼ଭାଇସ୍ କଲୁ କି ଜାଗାଟା ପକାନ୍ତୁ। ବର୍ତ୍ତମାନ ଗୋଟେ କୁହନ୍ତୁ ବର୍ଷା ମ୍ୟାଡ଼ାମ୍, ଜାଗାଟା କ'ଣ ପାଇଁ ପକେଇବେ ଲୋକ?
ଦେଖନ୍ତୁ, ସମସ୍ତେ ଓଭରାଲି ଜାଗାଟା ନିଜର ଫ୍ୟୁଚର ପାଇଁ ହିଁ ପକେଇଥାନ୍ତି। ଆଇଦର ଆପଣ 4-5 ବର୍ଷ ପରେ ଘର କରନ୍ତୁ କି କାହାକୁ ସେଲ୍ କରନ୍ତୁ, କିଛି ନା କିଛି ପ୍ରଫିଟ୍ ରଖିବା ପାଇଁ ହିଁ ଲୋକ ଜାଗା ପକାନ୍ତି। କିନ୍ତୁ ଆମେ ଯେଉଁ ଜାଗାଟା ପର୍ଟିକୁଲାର ନେଇକି ଆସିଛୁ, ଯଦି ଏଇଠି ଜଣେ ଜାଗା ପକାଉଛନ୍ତି, ତାହେଲେ ସେ ଲାଇଫ୍ ଟାଇମ୍ ପାଇଁ ପ୍ରଫିଟ୍ରେ ରହିବେ। କେମିତି, ମୁଁ ଆପଣଙ୍କୁ କହିଦେଉଛି। ଜାଗା ଆଜ୍ଞା, ଫାଷ୍ଟ ଜିନିଷ ହେଉଛି ଆମର ଏକ୍ସଟେନସନ୍ ବିଡିଏରେ ଅଛି, ମାନେ ବିଡିଏ ଅଣ୍ଡରରେ ଜାଗା ଅଛି, ମାନେ ଇଏ ସାର୍ ହାଇଲି ଡେଭଲପ୍ ହେବ।
ନିହାତି ହବ।
ଯେଉଁ ଏରିଆରେ ବି ଭୁବନେଶ୍ୱର ଅଲରେଡ଼ି ବିଡିଏ କଭର କରିଦେଇଛି, ଡେଭଲପ୍ କରିସାରିଛି, ସେଇ ଏରିଆରେ ସାର୍ ଆମେ ଏବେ ଯଦି ଚାହିଁବା ଜାଗା ଟଚ୍ କରିବା ପାଇଁ ବି ଆମେ କରିପାରିବା କି?
କାହିଁକି ବର୍ତ୍ତମାନ ଜାଗା ରେଟ୍ ହେଉଛି 8,000, 9,000 ପର ସ୍କୋୟାର
ସ୍କୋୟାର ଫିଟ୍। ତ ଏଇଟା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଚାହିଁଲେ ସେମାନେ ଏଠି ଅଳ୍ପ ବଜେଟରେ ପକେଇ ପାରିବେ। ସେକେଣ୍ଡ ଜିନିଷ ହେଉଛି, ଗୋଟେ ଜାଗା ପକେଇବାକୁ ହେଲେ ଆମକୁ ପାଖାପାଖିରେ ଡେଭଲପମେଣ୍ଟର ସୋର୍ସ ଦରକାର, ଯେମିତିକି କନେକ୍ଟିଭିଟି ହଉ, ସ୍କୁଲ କଲେଜ ହଉ, ମାର୍କେଟ ପ୍ଲେସ୍ ହଉ। ଆଉ ଏଇଠି ଗୋଟେ ଜିନିଷ ସାର୍ ମୁଁ କହିବି, ମାନେ ଅଲରାଉଣ୍ଡର ଯଦି ଆମେ କହିବା ତାହେଲେ ମାନେ କିଛି ଭୁଲ ହେବନି। କ'ଣ ପାଇଁ ନା ହୋଲ୍ ଭୁବନେଶ୍ୱରରେ ଆମେ ଯଦି ସବୁ ଜାଗାରେ ବି ଜାଗା ଖୋଜିବା, ତାହେଲେ ଏଇଟା ହେଉଛି ଗୋଟେ ପର୍ଟିକୁଲାର ପ୍ଲେସ୍, ଯେଉଁ ଜାଗାଠୁ କି ଆପଣ ପାଖ ଆଖ 1 କିଲୋମିଟର ରେଡ଼ିୟସ୍ ଭିତରେ ସ୍କୁଲଠୁ ଆରମ୍ଭ କରିକି କଲେଜ, ମେଡ଼ିକାଲ, ମାର୍କେଟ ପ୍ଲେସ୍ ସବୁ କିଛି ଜିନିଷ ଆଭେଲେବୁଲ୍ ପାଉଛନ୍ତି।
ଏକଦମ ଠିକ୍ କହିଲେ। ଯେ ମ୍ୟାମ୍ କହିଲେ, ଏଇଟା ଗୋଟେ ବହୁତ ମାନେ ଗୋଟେ ମିଡ୍ ପଏଣ୍ଟ କହିବାକୁ ଗଲେ ମିଡ୍ ପଏଣ୍ଟ। ଏଠି ସବୁ ଗୋଟେ ରାସ୍ତା ପଡୁଛି। ପୁରୀ ହେଇଗଲା, ଖୋର୍ଦ୍ଧା ହେଇଗଲା, ଭୁବନେଶ୍ୱର ହେଇଗଲା, ସାଆନ୍ତରାପୁର ହେଇଗଲା, A to Z ସବୁ ଗୋଟେ ଜାଗା ଫିଟୁଛି। ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ ତ ସବୁ କିଛି କହିଲେ କି ଏଠି ସ୍କୁଲ, କଲେଜ, ମେଡ଼ିକାଲ କନେକ୍ଟ ସବୁ କିଛି ଅଛି। ତ ମ୍ୟାଡ଼ାମ୍ କୁହନ୍ତୁ, ବର୍ତ୍ତମାନ ଏଠି କ'ଣ କ'ଣ ଟିକେ ଇଏ କରନ୍ତୁ, ଏଲାବୋରେଟ୍ କରନ୍ତୁ।
ମୁଁ କହିଦେଉଛି। ଦେଖନ୍ତୁ, ଆମେ ଯଦି ଫାଷ୍ଟ କନେକ୍ଟିଭିଟି ଉପରକୁ ଯିବା, ତାହେଲେ ଆମେ ଯେଉଁ ରାସ୍ତା ଦେଇକି ଆସିଲେ ନବୀନ ନିବାସ ପାଖରୁ, ଯେମିତି ମୁଁ କହିଲି 10 କିଲୋମିଟର, ଆପଣ ଟୋଟାଲ 10 କିଲୋମିଟର ରାସ୍ତାରେ ଦୁଇ ପଟ ସାଇଡ଼୍ କଦାପି ଫାଙ୍କା ପାଇବେନି। ଦୁଇ ପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ, ଡୁପ୍ଲେକ୍ସ, ଲୋକ ଘର କରିକି ମାର୍କେଟ, ମଲ୍ ସବୁ କିଛି ଆଭେଲେବୁଲ୍ ଅଛି। ଏଇ ଯେଉଁ ସୁନ୍ଦରପଦାରୁ ଜଟଣୀ ରାସ୍ତାରେ ଦେଇକି ଆମେ ଆସିଲେ, ସେ ରାସ୍ତାଟା ଆଜ୍ଞା 100 ଫୁଟର ଥିଲା, ବଟ୍ ଏବେ 200 ଫୁଟିଆ ସାଙ୍କସନ୍ ହେଇକି ଅଲରେଡ଼ି ଜାଭିୟର ପର୍ଯ୍ୟନ୍ତ ତାର କାମ କମ୍ପ୍ଲିଟ୍ ହେଇସାରିଲାଣି। ତ ଇଏ ହେଉଛି ଫାଷ୍ଟ ପ୍ଲସ୍ ପଏଣ୍ଟ ଗୋଟେ ଜିନିଷ। 200 ଫୁଟିଆ ରାସ୍ତା ହେଇଗଲା ମାନେ ସାର୍ ଗୋଟେ ନର୍ମାଲ ଜିନିଷ, ଦୁଇ ପଟ ସାଇଡ଼୍ କେବେ ବି ଫାଙ୍କା ରହିବନି, ହାଇଲି ଡେଭଲପ୍ ହବ। ଜାଗାର ଭ୍ୟାଲୁଏସନ୍ ବି ସାର୍ ବଢ଼ିବ ନା ବଢ଼ିବନି ଆପଣ କୁହନ୍ତୁ?
ମ୍ୟାଡ଼ାମ୍, ଫାଷ୍ଟ କଥା, 200 ଫୁଟ, 200 ଫୁଟ NH ହବ।
NH ହବ, ତ ଅଟୋମେଟିକ୍ ଜାଗାର ଭ୍ୟାଲୁଏସନ୍ ବଢ଼ିବ।
ସାର୍, ମୁଁ ତ କହିଦେଲି ବି 200 ଫୁଟିଆ ରାସ୍ତା। ଏବେ ଆପଣ ମୋତେ କୁହନ୍ତୁ ଯେ ଆମର ଏଇଟା ଯେଉଁ ପ୍ଲଟ୍ ଉପରକୁ ଗୋଟେ ଜଣେ ଚାହିଁବେ କେମିତି ଆସିବେ, ରୁଟ୍ଟା କେମିତି?
ବର୍ତ୍ତମାନ ଆମେ ଯେଉଁ 200 ଫୁଟ NH plot ପର୍ଯ୍ୟନ୍ତ ଆସିବ ଆଜ୍ଞା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ଼। ବର୍ତ୍ତମାନ ଯେଉଁ ଠିଆ ହେଇଛି ଆମ ସବ୍ ରୋଡ଼, ମ୍ୟାଡ଼ାମ, ଯେଉଁ ରୋଡ଼ ଆମେ ଦେଖିବୁ, ଯେଉଁ କାର୍ ଥୁଆ ହେଇଛି, ସେ କାର୍ ରଖା ହେଇଛି ଗଭର୍ଣ୍ଣମେଣ୍ଟ ରୋଡ଼ରେ। ସେଥିପାଇଁ ଆପଣ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି।
ମାନେ 200 ଫୁଟିଆ ରାସ୍ତାରୁ ପୁରା ପ୍ଲଟ୍ ଉପରକୁ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ ଅଛି?
ଗଭର୍ଣ୍ଣମେଣ୍ଟ ନିହାତି।
ତ ଅଟୋମେଟିକ୍ ସାର୍ ଜାଗା ଡେଭଲପ୍ ହବ।
କାହିଁକି ହବନି? ଆପଣ ଗଭର୍ଣ୍ଣମେଣ୍ଟ ରୋଡ଼ ପାଇଲେ, 200 ଫୁଟ NH ପାଇଲେ, ପାଖରେ ସ୍କୁଲ, ମେଡିକାଲ କଲେଜ।
ସାର୍, ଟିକେ ମୋତେ ଏଲାବୋରେଟ୍ କରନ୍ତୁ, ପାଖାପାଖିରେ କୋଉ ସ୍କୁଲ, କଲେଜ, ମେଡିକାଲ ଅଛି?
ପାଖାପାଖି ଆପଣ ପାଇପାରିବେ ଜାଭିୟର ୟୁନିଭର୍ସିଟି। ଦେଖନ୍ତୁ, ଜାଭିୟର ୟୁନିଭର୍ସିଟି ପାଇବେ। ସେ ଭିତରେ ଆପଣ ସବୁ ଜାଗା ପାଇବେ, କଲେଜ ଆରମ୍ଭ କରିକି MBA college, law college, medical college। ତାପରେ ଆପଣ DD engineering college ପାଇବେ ଗୋଟେ ପଛରେ।
Back side.
ଗୋଟେ ହେଲା ଇଣ୍ଡସ୍, ଗୋଟେ ହେଲା ଆର୍ୟନ। ଆଉ ଆଜ୍ଞା ରହିଲା କଥା ସ୍କୁଲିଂର, ଏଠି ସବୁଠୁ ବଡ଼ ସ୍କୁଲ ଅଛି ଏରିଆର ହେଉଛି ଆଦିରା ବିର୍ଲା ପବ୍ଲିକ ସ୍କୁଲ।
ବର୍ତ୍ତମାନ ତ ଆପଣ ଜାଣିଗଲେ ଆମ ପ୍ଲଟ୍ ପାଖରେ ଆଖପାଖରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ଡେଭଲପମେଣ୍ଟ ହେଉଛି, କ'ଣ କ'ଣ ଡେଭଲପମେଣ୍ଟ ଚାଲିଛି। ଏବେ ଶାନ୍ତନୁ ସାର୍ଙ୍କ ପାଖରୁ ଆମେ ଜାଣିବା କି ଆମେ ଜାଗା ଉପରେ କ'ଣ ଫାସିଲିଟିଜ୍ ଦେଉଛେ। ଶାନ୍ତନୁ ସାର୍, ଏବେ କୁହନ୍ତୁ କ'ଣ ଆମେ ଦେଉଛେ ଫାସିଲିଟି?
ଦେଖନ୍ତୁ, ଓଭରାଲ୍ ତ କହିବାକୁ ଗଲେ ଜାଗା ଉପରେ ଫ୍ୟାସିଲିଟିଜ୍ ଉପରକୁ ତ ସବୁ ପ୍ରକାର ଫ୍ୟାସିଲିଟିଜ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଗୋଟେ ହେଉଛି ଆପଣ ଏକ ରହୁଛି, ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଆପଣ ଗୋଟେ ଜେନୁଇନ୍ ପ୍ଲଟ୍ ପାଉଛନ୍ତି। ଦୁଇରେ ହେଉଛି ପ୍ଲଟ୍କୁ ଘର ବାରି କରିବା ବି ଆମର କାମ, ଆମେ ଆପଣଙ୍କୁ ଘର ବାରି କରିକି ଦେଉଛୁ। ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ପକାଇ ଦେଉଛୁ। ରୋଡ଼ ଫ୍ୟାସିଲିଟିଜ୍ ଆପଣ ଦେଖିପାରୁଥିବେ, ଅଲରେଡ଼ି ରୋଡ଼ ବି ଆମେ ମୋରମ ପକାଇ ସାରିଛୁ। ଦେନ୍ ଗୋଟେ ଭଲ ଗେଟେଡ଼ ସୋସାଇଟି ବି କରୁଛୁ, ଯେଉଁଟାକି ସମସ୍ତେ ସେତିକି ପ୍ରକାର ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରନ୍ତିନି। ତ ଏତେ ସବୁ ଜିନିଷ ଆମେ ଆପଣଙ୍କୁ କରିକି ଦେଉଛୁ। ଘର ବାରି ପାଇଲେ, ଇଲେକ୍ଟ୍ରିକ୍ ପୋଲ୍ ପାଇଲେ, ରୋଡ଼ ଫ୍ୟାସିଲିଟିଜ୍ ପାଇଲେ, ଗେଟେଡ଼ ସୋସାଇଟି ଗୋଟେ ପାଇଲେ, ଆଉ କ'ଣ ଅଭାବ ଅଛି କୁହନ୍ତୁ? ତ ସବୁ ଜିନିଷ ଇନଭେଷ୍ଟମେଣ୍ଟ ଲ୍ୟାଣ୍ଡରେ ଦେଖିବାକୁ ଗଲେ ଇଏ ହେଉଛି ଗୋଟେ ମାନେ ସ୍ୱଳ୍ପ ପଇସାରେ ଆପଣ ନିଜର କିଛି ସଞ୍ଚିତ ପଇସାରେ ନିଜର ଫ୍ୟୁଚର୍ ପାଇଁ ଗୋଟେ ଭଲ ଜାଗା ପାଉଛନ୍ତି, ଯେଉଁଟାକି ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ୁନି। ଆମେ ସବୁ ଜିନିଷ ଏଇଟା ନେଉଛୁ, ସବୁ ଜିନିଷ ଆମେ ଆପଣଙ୍କୁ କରିକି ହ୍ୟାଣ୍ଡ ଓଭର କରୁଛୁ ବିଫୋର୍ ରେଜିଷ୍ଟ୍ରେସନ୍। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଆପଣ ତ ଜାଣିଥିବେ ମ୍ୟାଡ଼ାମ୍, ଭୁବନେଶ୍ୱରରେ ଡକୁମେଣ୍ଟ ଉପରେ ସମସ୍ତଙ୍କର କିଛି ନା କିଛି ମାଇଣ୍ଡରେ ରୁହେ। ଡକୁମେଣ୍ଟକୁ ନେଇକି ସମସ୍ତେ ଟେନସନ୍ ଥାନ୍ତି, ନାଇଁ ଜାଗା କ'ଣ ହେଇଥିବ। ଜାଗା ଯେଉଁ ଏରିଆରେ ହେଲେ ବି ଗୋଟେ ଜାଗା ଜେନୁଇନ୍ ପ୍ଲଟ୍ ମିଳିବା ଭୁବନେଶ୍ୱରରେ କଷ୍ଟ। କିନ୍ତୁ ଆପଣଙ୍କର ସେଥିପାଇଁ ଜମା ବି ୱରିଡ୍ ହେବା ଦରକାର ନାହିଁ। ଆମେ ଆପଣଙ୍କ ପାଇଁ ସବୁଠୁ ଗୋଟେ ଭଲ ଜେନୁଇନ୍ ପ୍ଲଟ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆମ ଡକୁମେଣ୍ଟ ଆପଣ ନେଇକି ଯେକୌଣସି ଜାଗାରେ, ଆଇଦର ଆପଣଙ୍କର ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଯେକୌଣସି ଜାଗାରେ ବି ଆମର ଡକୁମେଣ୍ଟ ନେଇକି ଆପଣ ଦେଖନ୍ତୁ, 1% ବି ଆପଣ ଆମର ଡକୁମେଣ୍ଟରେ ଲିଟିଗେସନ୍ ଦେଖେଇ ପାରିବେ ନାହିଁ। ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମ ତରଫରୁ, ASN ତରଫରୁ ଚ୍ୟାଲେଞ୍ଜ ରହିଲା। ତ ସେଥିପାଇଁ ଜମା ବି ଡରନ୍ତୁନି। ଫାଷ୍ଟ ହେଉଛି ସାଇଟ୍ ଭିଜିଟ୍ କରନ୍ତୁ। ସାଇଟ୍ ଭିଜିଟ୍ କଲା ପରେ ଡକୁମେଣ୍ଟ 100% କ୍ଲିୟର ହୁଅନ୍ତୁ। ଡକୁମେଣ୍ଟରେ 100% କ୍ଲିୟର ହେଲା ପରେ ଯାଇକି ଆପଣ ପ୍ରୋସିଡ଼ କରନ୍ତୁ। ଇମିଡ଼ିଏଟ୍ ରେଜିଷ୍ଟ୍ରେସନ୍ ପାଇଁ ଇମିଡ଼ିଏଟ୍ ପୋଜିସନ୍ ବି ଆମେ ଆପଣଙ୍କୁ ଦେଇଦେଉଛୁ ବିଫୋର୍ ରେଜିଷ୍ଟ୍ରେସନ୍।
ବିଫୋର୍ ରେଜିଷ୍ଟ୍ରେସନ ମଧ୍ୟ ପୋଜିସନ୍ ଆମେ ଦେଇଦେଉଛୁ ଆପଣଙ୍କୁ।
ତ ସବୁ ଜାଗାରେ ସେଇଟା ପାଆନ୍ତିନି ଯେ ଯେଉଁ ଯେଉଁ ଜାଗାରେ ଆପଣଙ୍କର କୁହନ୍ତି ଯେ ଆପଣଙ୍କ ମାଇଣ୍ଡରେ ରୁହେ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ପରେ ଦିଅନ୍ତି ପୋଜିସନ୍ଟା, ବୁଝିପାରିଲେ?
ସେମିତି ଆମେ ବିଲକୁଲ ବି କରୁନୁ। ଆପଣଙ୍କୁ ବିଫୋର୍ ରେଜିଷ୍ଟ୍ରେସନ ମଧ୍ୟ ପୋଜିସନ୍ ଦିଆଯାଉଛି। ଆପଣ ସବୁ କ୍ଲିୟର ହୁଅନ୍ତୁ, ଦେନ୍ ତାପରେ ରେଜିଷ୍ଟ୍ରେସନ କରିବେ।
ଆଉ ଗୋଟେ ଭଲ ପ୍ଲଟ୍ ଆପଣମାନଙ୍କ ପାଇଁ, ଆପଣଙ୍କର ପିଲା ଛୁଆ ଯିଏ ବି ଅଛନ୍ତି, ଆପଣଙ୍କର ଆଗାମୀ ପିଢ଼ି, ସେମାନଙ୍କର ଫ୍ୟୁଚର୍ ପାଇଁ ଏଇଭଳିଆ ପ୍ଲଟ୍ ଆପଣ ଆଉ ସେକେଣ୍ଡ ଟାଇମ୍ ଭୁବନେଶ୍ୱରରେ ପାଇବେ ହିଁ ନାହିଁ।
ପାଇବେ ହିଁ ନାହିଁ। ବର୍ତ୍ତମାନ ତ ଆପଣଙ୍କୁ ସବୁ କିଛି ଆମେ ଡିଟେଲ୍ସରେ କହିଦେଲୁ, କ'ଣ କ'ଣ ଫାସିଲିଟିଜ୍ ଦେଉଛୁ, ପାଖ ଆଖରେ ସବୁ କ'ଣ କ'ଣ ଅଛି ସେସବୁ କହିଦେଲୁ। ଏବେ ଆପଣମାନେ ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ତଳେ ଦିଆଯାଇଥିବା ନମ୍ବରରେ ଜଲ୍ଦି କଲ୍ କରନ୍ତୁ, ଭିଜିଟ୍ ଟାଇମିଂ ଫିକ୍ସ କରନ୍ତୁ, ଆସିକି ଭିଜିଟ୍ କରି ପ୍ଲଟ୍ଟାକୁ ଆପଣଙ୍କ ନାଁରେ ଜଲ୍ଦି କରିନିଅନ୍ତୁ।
ତ ସେଇଟା ତ ଖାଲି କହିଦେଲେ ମ୍ୟାଡ଼ାମ୍ ହେବନି। ଯେବେ ବି ଆପଣ ଭିଜିଟ୍ ପାଇଁ ଆସୁଛନ୍ତି, ତ ଯେହେତୁ ଆମ ପାଖରେ ଆଉ ଲିମିଟେଡ଼ ପ୍ଲଟ୍ ରହୁଛି, ତ ବୁକିଂ କରିବା ପାଇଁ ଜମା ବି ପଛେଇବେନି। ସବୁ ଜିନିଷ ତ ଆମର କ୍ଲିୟର ଅଛି, ଆମେ ଆପଣଙ୍କୁ ଡକୁମେଣ୍ଟ ବି ପ୍ରୋଭାଇଡ଼ କରିଦେଉଛୁ। ତ ସବୁ ଆମ ତରଫରୁ ଯାହା ଯାହା କରିବା କଥା ଆମେ 100% ଆପଣଙ୍କୁ କରିକି ଦେଖେଇଲୁ। ଯାହା ବି ସବୁ ଫ୍ୟାସିଲିଟିଜ୍ ଅଛି, ଯାହା ଯାହା ଡେଭଲପମେଣ୍ଟର ସୋର୍ସ ଅଛି, ଯାହା ଡେଭଲପ୍ ବି ହେଉଛି, ସବୁ ଜିନିଷ ଆପଣଙ୍କୁ କ୍ଲିୟର କଲୁ। ଏବେ ରହିଲା ଆପଣମାନଙ୍କ କାମ। ଆପଣମାନଙ୍କ କାମ କ'ଣ ନା, ଭିଡ଼ିଓଟା ତ ଆମେ କଷ୍ଟ କରିକି ସବୁ ଜିନିଷ ଆପଣଙ୍କୁ କ୍ଲିୟର କରିକି ଦେଖେଇଛୁ। ଏବେ ଆପଣ ନର୍ମାଲ ଆମ ଭିଡ଼ିଓଟା ଯିଏ ବି ଦେଖୁଛନ୍ତି, ତ ଲାଇକ୍ ତ ଅବଭିୟସଲି କରିବେ, ଆଉ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଟିକେ ପ୍ରେସ୍ କରିଦେଇଥିବେ, ଯେମିତିକି ଆମର ସବୁତକ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖାଯିବ।
ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ରିକ୍ୱାରମେଣ୍ଟ ଯେମିତି ଅଛି, ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ, ଫ୍ୟାମିଲିରେ କିଏ ବି ହୁଅନ୍ତୁ, ସମସ୍ତଙ୍କର ରିକ୍ୱାରମେଣ୍ଟ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଲୋ ବଜେଟ୍ରେ ଭୁବନେଶ୍ୱରରେ ଗୋଟେ ଜାଗା ପକାଇବା ପାଇଁ। ତ ସେଥିପାଇଁ ଜମା ବି ସେୟାର କରିବା ପାଇଁ ଭୁଲିବେନି। ଆଉ ମ୍ୟାଡ଼ାମ୍ ଯେଉଁଟା କହିଲେ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଯାହା ବି ଏମିତି ଭଲ ଭଲ ଭିଡ଼ିଓ ଯିବ, ଆପଣଙ୍କ ପାଖରେ ସବୁ ସର୍ବପ୍ରଥମେ ପହଞ୍ଚିବ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।